ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। 29 ଛକା, 432 ରନ୍, ବୋଲରଙ୍କ ନିଦ ହଜେଇ ଦେଲା ଏହି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଦିଲ୍ଲୀ ପ୍ରିମିୟର ଲିଗ୍ 2024 ମସିହାରେ ଏକରୁ ଏକାଧିକ ଖେଳାଳି ଖେଳୁଛନ୍ତି, କିନ୍ତୁ ଏହି ଲିଗ୍ରେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଆବିଷ୍କୃତ ହୋଇଛନ୍ତି, ଯିଏ ବୋଲରମାନଙ୍କ ନିଦ ହଜାଇ ଦେଇଛନ୍ତି। ଖେଳାଳିଙ୍କୁ ଭୟ କରୁଛନ୍ତି ବୋଲର। ଆଉ ଏହି ଖେଳାଳି ଜଣକ ହେଉଛନ୍ତି ପ୍ରିୟାଂଶା ଆର୍ଯ୍ୟା, ଯିଏ ଦକ୍ଷିଣ ଦିଲ୍ଲୀ ଦଳ ପାଇଁ ଖେଳୁଛନ୍ତି। ଏହି ଲିଗ୍ରେ ପ୍ରଥମେ ଶତକ ହାସଲ କରିବା ପରେ ପ୍ରିୟାଂଶା ଆର୍ଯ୍ୟା ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ବୁଧବାର ସେଣ୍ଟ୍ରାଲ ଦିଲ୍ଲୀ ବିପକ୍ଷରେ ଖେଳୁଥିବା ବେଳେ ପ୍ରିୟଙ୍କା ମାତ୍ର 42 ବଲରେ 88 ରନ୍ ସଂଗ୍ରହ କରିଥିଲେ। ଆସନ୍ତୁ ଜାଣିବା ପ୍ରିୟାଂଶା ଆର୍ଯ୍ୟା କିଏ ଏବଂ ଗୌତମ ଗମ୍ଭୀରଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଅଛି। ଦିଲ୍ଲୀ ପ୍ରିମିୟର ଲିଗ୍ରେ ପ୍ରିୟଙ୍କା ଆର୍ଯ୍ୟା ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ 432 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ଏହି ଖେଳାଳି ସର୍ବାଧିକ 29ଟି ଛକା ମାରିଛନ୍ତି। ଗୌତମ ଗମ୍ଭୀରଙ୍କ ସହିତ ପ୍ରିୟାଂଶା ଆର୍ଯ୍ୟାଙ୍କର ରହିଛି ବିଶେଷ ସମ୍ପର୍କ। ବାସ୍ତବରେ ପ୍ରିୟାଂଶା ଆର୍ଯ୍ୟା ସେହି ବ୍ୟକ୍ତିଙ୍କଠାରୁ କ୍ରିକେଟ ଶିଖିଛନ୍ତି, ଯିଏ ଗୌତମ ଗମ୍ଭୀରଙ୍କର ସଫଳତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଥିଲେ। ଆମେ ପ୍ରିୟାଂଶାଙ୍କ କୋଚ୍ ଥିବା ସଞ୍ଜୟ ଭରଦ୍ୱାଜଙ୍କ ବିଷୟରେ କହୁଛୁ। ପ୍ରିୟାଙ୍କା ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କ ବ୍ୟାଟିଂ ଏବଂ ସଟ୍ ଖେଳିବା କୌଶଳ ସବୁ ସଞ୍ଜୟ ଭରଦ୍ୱାଜଙ୍କ କାରଣରୁ ହୋଇଛି। ପ୍ରିୟାଂଶା ଆର୍ଯ୍ୟା ଯୁବରାଜ ସିଂଙ୍କୁ ମଧ୍ୟ ପସନ୍ଦ କରନ୍ତି।